ପେଟ୍ରୋଲ ଏବଂ ଡିଜେଲ ଦର ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ଆଉ ଏହାକୁ ନେଇ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ରାଜନୀତି। ଏହି ପ୍ରସଙ୍ଗରେ କଂଗ୍ରେସ ଭୁବନେଶ୍ୱରରେ ବିକ୍ଷୋଭ କରିଥିବା ବେଳେ କେନ୍ଦ୍ର ସରକାରଙ୍କୁ ବିଜେଡି ଟାର୍ଗେଟ କରିଛି। ବିରୋଧୀଙ୍କ ଜବାବରେ ବିଜେପି କହିଛି କି କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ଘଟଣା ଉପରୁ ନଜର ଏଡ଼ାଇବା ପାଇଁ ଏହା ବିଜୁ ଜନତା ଦଳର ଚାଲ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ରାଜରାସ୍ତାରେ କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବ କଂଗ୍ରେସ କରିଛି ବିକ୍ଷୋଭ। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସ କର୍ମୀ ଶୋଭାଯାତ୍ରା କରିବା ସହିତ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିରୋଧରେ ଦେଇଛନ୍ତି ସ୍ଲୋଗାନ। ବିକ୍ଷୋଭରେ ବରିଷ୍ଠ କଂଗ୍ରେସ ନେତା ବିଧାୟକ ସୁରେଶ ରାଉତରାୟ ସାମିଲ ହୋଇ କହିଛନ୍ତି, ତୈଳ ଦର ବୃଦ୍ଧି ଯୋଗୁଁ ସବୁ ଜିନିଷର ରେଟ୍ ଏବେ ଆକାଶ ଛୁଆଁ। ଏବେକାର ପରିସ୍ଥିତି ପାଇଁ ଉଭୟ ନବୀନ ଏବଂ ମୋଦି ସରକାର ଦାୟୀ।
ଯେଉଁ ପରିସ୍ଥିତି ସୃଷ୍ଟି କରିଛି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି, ଦରଦାମ ବଢ଼େଇଛି, ତାରି ପ୍ରତିବାଦ କରିବା ପାଇଁ ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ଭାଇମାନେ ଯେଉଁ ପ୍ରୋଟେଷ୍ଟ କରିଛନ୍ତି, ଯଦି ଦରଦାମ ନ କମାଏ ବିଚ୍ ରାସ୍ତାରେ ୟାର ଜବାବ ଦିଆଯିବ।
ସେହିଭଳି ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଦରଦାମ ବୃଦ୍ଧି କାରଣରୁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି, ହାଣ୍ଡିଶାଳରେ ଚଡ଼କ ପଡ଼ିଛି। କେନ୍ଦ୍ରର ଭୁଲ ନୀତି ଗରିବଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାରଙ୍କୁ ଦୁର୍ବିସହ ଭିତରକୁ ଠେଲି ଦେଇଛି ବୋଲି କହିଛି ଦଳ। 2014 ମସିହାରେ ଅଚ୍ଛେ ଦିନ କଥା କହୁଥିବା ମୋଦି ସରକାର ସେ ସମୟର ପେଟ୍ରୋଲ ରେଟ୍ ସହିତ ଏବେକାର ତୁଳନା କରନ୍ତୁ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। ସେପଟେ ଜବାବରେ ବିଜେପି କହିଛି କି ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ସବୁଆଡ଼େ ପଡ଼ୁଛି। ଜଣେ ମଧ୍ୟବିତ୍ତ ପରିବାର ଭାବରେ ଏହା ତାଙ୍କୁ ବି ବାଧୁଛି ବୋଲି କହିଛନ୍ତି ବିଜେପି ନେତା ଠାକୁର ରଣଜିତ ଦାସ। କିନ୍ତୁ କୋଭିଡ ସମୟରେ ଦେଶର ଆବଶ୍ୟକତା ପୂରଣ ପାଇଁ ମୋଦି ସରକାର ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ ତେଲ ରେଟ୍ ବଢ଼ିଛି। ତେବେ କଳାହାଣ୍ଡି ମହାଲିଙ୍ଗର ଶିକ୍ଷୟିତ୍ରୀ ମମିତା ମାମଲାରୁ ନଜର ହଟାଇବା ପାଇଁ ବିଜେଡି ଏବେ ତେଲ ଦର କଥା ଉଠାଉଛି ବୋଲି କହିଛି ବିଜେପି।
ଆର୍ଥିକ ଅବସ୍ଥା ମେରୁଦଣ୍ଡ ଦୋହଲି ଯାଇଥିଲା ବେଳେ ଗରିବଠୁ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଯାଏଁ ସମସ୍ତେ ଆଜି ଦରଦାମ ବୃଦ୍ଧି ଯେଉଁ ଅହେତୁକ ଭୁଲ ନୀତି ଯୋଗୁଁ କେନ୍ଦ୍ର ସରକାରର, ସେଥିରେ ସମସ୍ତେ ତାଙ୍କ ଦୁର୍ବିସହତା ଭିତରକୁ ଆହୁରି ଠେଲି ହେଇଯାଇଛନ୍ତି। ଗୃହିଣୀର ହାଣ୍ଡିଶାଳରେ ଚଡ଼କ ପଡ଼ିଛି।
ଯେଉଁଭଳି ଭାବେ ଡେଡ୍ ବଡି ବାହାରିଲାଣି କଳାହାଣ୍ଡିରୁ ଏବଂ ଯେଉଁଭଳି ଭାବେ ଆଇନ କାନୁନ ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥା ହେଲାଣି, ଏସବୁ କଥାକୁ ଢାଙ୍କି ଦେବାକୁ ଯାଇ ଦରଦାମ ବୃଦ୍ଧି ଆଳ କରିକି ଲୋକଙ୍କର ଆଖିରୁ ଅଢ଼ୁଆଳରୁ କେଉଁଟାକୁ ଦୂରେଇ ନେବାକୁ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳ ନେତା। ଲୋକ ଜାଣୁଛନ୍ତି ମୋଦି କେଉଁଭଳି ଭାବେ କଷ୍ଟରେ ଦେଶ ଚଳାଉଛନ୍ତି।
ତୈଳ ଦର ପ୍ରତିଦିନ ବଢ଼ୁଥିବା ବେଳେ ଖାଇବା ସାମଗ୍ରୀର ରେଟ୍ ଆକାଶ ଛୁଆଁ। ଦର ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ଆଉ ଏହାରି ଭିତରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗା। ଭୁବନେଶ୍ୱରରୁ ସୁମନ ସୁନ୍ଦ୍ରାୟ, ଅଜେଶ ମଲ୍ଲିକ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।